Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ନୂଆପଡା ଜିଲ୍ଲାରେ ଫେଲ ମାରିଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଜ୍ୱଳା, ସ୍ୱଚ୍ଛ ପାଇଖାନା ଓ ବିଷୁଦ୍ଧ ପାନୀୟ ଜଳ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛ ଓ ବିଶୁଦ୍ଧ ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ଏତେ ଯୋଜନା ସତ୍ତ୍ୱେ ସ୍କୁଲ ପିଲା ହେଉଛନ୍ତି ହନ୍ତସନ୍ତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସିନାପାଲି ବ୍ଲକର ଅଙ୍ଗନୱ।ଡି କେନ୍ଦ୍ରମାନଙ୍କରେ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକରେ ରହିଛି ୨୪୮ଟି ଅଙ୍ଗନୱ।ଡି କେନ୍ଦ୍ର। ସେଥିମଧ୍ୟରୁ ୨୯ଟି ମିନି ଅଙ୍ଗନୱ।ଡି କେନ୍ଦ୍ର ଓ ୨୧୯ଟି ସ୍ଥାୟୀ ଗୃହ ରହିଛି। ତା ଭିତରେ ୨୯ଟି ଅଙ୍ଗନୱ।ଡି କେନ୍ଦ୍ର ଭାଙ୍ଗି ଡେମେଜ୍ ହୋଇପଡ଼ିଛି। ସେ ଭିତରେ କେନ୍ଦୁମୁଣ୍ଡା ଗ୍ରାମର ୧ ନମ୍ବର ୱାର୍ଡର ଅଙ୍ଗନୱ।ଡି କେନ୍ଦ୍ର ଡେମେଜ୍ ହୋଇଥିବାରୁ ୨ ନମ୍ବର ୱାର୍ଡରେ ମିନି ଅଙ୍ଗନୱ।ଡି କେନ୍ଦ୍ରରେ ନାହିଁ ନାହିଁରେ ବାଧ୍ୟ ହୋଇ ପଢୁଛନ୍ତି ଦୁଇଟି ସେଣ୍ଟରର ଛାତ୍ରଛାତ୍ରୀ।
ମୋର୍ ନାଁ ଗୋପାବାଲି ପ୍ରଧାନ ଆରୁ ମୁଇଁ କେନ୍ଦୁମୁଣ୍ଡା ଅଙ୍ଗନୱ।ଡି କେନ୍ଦ୍ରରେ ମୁଇଁ କାମ କରୁଛେ। ଆରୁ ମୋର୍ ସେଣ୍ଟର ଆଜକେ 3 ବର୍ଷ କି 4 ବର୍ଷ ହେଲା ମୋର୍ ଭାଙ୍ଗି ଯାଇଛେ ଯେ ମୁଇଁ ରଣାପଡ଼ା ଅଙ୍ଗନୱ।ଡି କେନ୍ଦ୍ରରେ ମୁଇଁ ସାଙ୍ଗେ ମିଶିକରି ମୋର୍ ପ୍ରି ସ୍କୁଲ ଚଲଉଛେ। ଆରୁ ଏନେ ତ ନଲକୁଆ ପୁରୁଣା ସେଣ୍ଟର ଏକା ଅଛେ, ସେ ସେଣ୍ଟରକୁ ମୁଇଁ ଭାଙ୍ଗି ଗଲାକେ ଛାଡ଼ି ଦେଇଛେ। ଆରୁ ଇ ନୂଆ ସେଣ୍ଟରରେ ନଲକୁଆ ବି ନେଇନା କି ଲାଟ୍ରିନ୍ ବାଥରୁମ୍ ବି ନେଇନା। ଆମର ସ୍କୁଲରେ ଯେନ୍ ଅଛେ ନଲକୁଆ, ସେଥିରେ ପିଲାମାନେ ଯାଇକରି ହାତ ଧୁଆ ଧୁଇ ସବୁ କରୁଛନ୍ କି ସେଥିରେ ପାଣି ପିଇବା ବି ଅଣା ହଉଛି କି ରନ୍ଧା ବି ଅଣା ହଉଛି। ଆରୁ ଲାଟ୍ରିନ୍ ନେଇନା, ପିଲା ଛୁଆମାନେ ଯଦି ଝାଡ଼ା ପିସାବ ଯଦି ହଉଛନ୍, ସେମାନେ ଟିକେ ସେମାନଙ୍କୁ ବନ୍ଦ ଧରି କରି ଏକା ନଉଛୁ ସେନକେ। ଆରୁ ନଲର ପାଣିରେ ଆଜିକାଲି ତ ନାନା ପ୍ରକାର ରୋଗ ହଉଛେ। ଆମର ଏନୁ ଏ ପାଖେ ମୋର ଅଙ୍ଗନୱ।ଡି ସେଣ୍ଟର ବି ନେଇନା। ଆମେ ଯେହେତୁ ଗୋଟେ କ୍ଲାସ କରୁଛୁ, ଅସୁବିଧା ବି ହଉଛେ। ମୋର କେନ୍ଦୁମୁଣ୍ଡା ଅଙ୍ଗନୱ।ଡି କେନ୍ଦ୍ର 1 ପାଇଁ ଗୋଟେ ଅଙ୍ଗନୱ।ଡି କେନ୍ଦ୍ର ଗୋଟେ ତିଆରି ହଉ ଆରୁ ନଲକୁଆ ଗୋଟେ ବି ତିଆରି ହଉ। ଆର୍ ନଲକୁଆ ସହିତ ଆଜିକାଲି ଫିଲ୍ଟର ବି ଦିଆ ହଉଛେ, ଫିଲ୍ଟର ଗୋଟେ ବି ଦିଆ ହଉ। ଆରୁ ଗରମ ଦିନେ ସ୍ଲାବ ଘର ବହୁତ ଗରମ ବି ହଉଛେ, ଫ୍ୟାନ୍ ଗୋଟେ ବି ଆମର ଅଙ୍ଗନୱ।ଡି ସେଣ୍ଟରରେ ଦିଆଯିବ। ତାପରେ ସବୁ ଜିଲ୍ଲାରେ ଏବେ ସିଲିଣ୍ଡର ବି ଗ୍ୟାସ ମାନେ ବି ରୋଷେଇ କରିବା ଲାଗି ଦିଆ ହଉଛେ। ଆମେ କାଠ ଗାଁ ଗହଳିରେ ହେଲେ ବି ଆମେ କାଠ ଆମେ ସରକାର ଆମକେ ଦଉଛେ 30 ପଇସା, ଆମେ ଇନକେ ମୁଇଁ 1000 କି 2000 ଟଙ୍କାରେ ବି ଗୋଟେ ମାସକେ କାଠ କିଣୁଛେ। ଆର୍ ସେଥିର୍ଲାଗି ଆମେ ବହୁତ ଅସୁବିଧା, କାଠ ବି ନି ମିଲବାର, ଜଙ୍ଗଲ ଧୀରେ ଧୀରେ ସରି ଯାଉଛେ। ଆରୁ ସିଲିଣ୍ଡର ଗ୍ୟାସ ଗୋଟେ ବି ଦେଲେ ବି ଆମେ ଟିକେ ଭଲ ସୁବିଧା ହେବା ବୋଲିକରି ଆମେ ସରକାରକେ ଆପତ୍ତି କରୁଛୁ।
ସେହିପରି ଧୁଙ୍ଗିଆମୁଣ୍ଡା ଅଙ୍ଗନୱ।ଡି କେନ୍ଦ୍ର ଭୁଶୁଡି ପଡ଼ିଥିବାରୁ ଧୁଙ୍ଗିଆମୁଣ୍ଡା ସ୍କୁଲ ଗୃହ ମାଗି ଚଳାଉଛନ୍ତି ଅଙ୍ଗନୱ।ଡି କେନ୍ଦ୍ର। ଏବଂ କେନ୍ଦୁମୁଣ୍ଡା, କୋଲିଆପାତର, କୁର୍ଲୁଭଟା, ପତିଆଲପଡା, କୁଚାଗୁଡା ଓ ନିଲଜି ଅଙ୍ଗନୱ।ଡି କେନ୍ଦ୍ରରେ ପାଇଖାନା ନଥିବାରୁ ଶୌଚ ପାଇଁ ବାହାରକୁ ଯାଇ ଛାତ୍ରଛାତ୍ରୀମାନେ ଅଜଣା ରୋଗର ଶିକାର ହେଉଛନ୍ତି। ସେହିପରି କୁଲିଆପାତର, ନିଲଜି, କୁଚାଗୁଡା, କେନ୍ଦୁମୁଣ୍ଡା ଅଙ୍ଗନୱ।ଡି କେନ୍ଦ୍ରରେ ନଳକୂପ ଅଛି। ହେଲେ ନଳକୂପରେ ଫିଲ୍ଟର ନଥିବାରୁ ଫ୍ଲୋରାଇଡ୍ ପାଣି ପିଇ ଖାସ, କଫ, ମ୍ୟାଲେରିଆ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏବଂ ଘୁଚାଗୁଡା ଅଙ୍ଗନୱ।ଡି କେନ୍ଦ୍ରରେ ରୋଷେଇ ଘର ଆଟାଚ୍ ହୋଇଥିବାରୁ ଚୁଲାରୁ ବାହାରୁଥିବା ଧୂଆଁରୁ ଛାତ୍ରଛାତ୍ରୀଙ୍କ ଦେହ ଖରାପ ହେଉଥିବା କହୁଛନ୍ତି ଅଙ୍ଗନୱ।ଡି କର୍ମୀ।
ମୋର୍ ନାଁ ମଞ୍ଜୁଲା ସାମଲ, ମୁଇଁ କୁଲିଆପାଥର ଅଙ୍ଗନୱ।ଡି କର୍ମୀ ଏ। ଆମର୍ ସରକାର ଆମକେ ଖୁବ୍ ସୁବିଧା ଦିଛନ୍, ହେଲେ ବି ଆମର୍ କେନ୍ଦ୍ରରେ ଲାଟ୍ରିନ୍ ଗୋଟେ ନେଇନା। ତାରପରେ ପିଇବାର ପାଣି ଲାଗି ଖୁବ୍ ଅସୁବିଧା ହଉଛେ। ନଲକୁଆଁ ବି ଦିଛନ୍, ଫେର୍ ସ୍କୁଲର ନଲ ବି ଅଛେ, ହେଲେ ବି ଗୋଲା ପାଣି ବାହାରୁଛେ। ସେ ପାଣି ପିଇଦେଲେ ଛୁଆ ମାନଙ୍କର ଶରୀର ପୁରା ଖରାପ ହେଇଯାଉଛେ। ତାରପରେ ଛୁଆ ମାନକେ ସର୍ଦି ଖାସି ବି ହଉଛେ। ସେ ପାଣି ପିଇଦେଲେ ଦାନ୍ତ ବି ପୁରା କଲା ପଡି ଯାଉଛେ। ଆମକେ ସରକାର ଫିଲ୍ଟର ଗୋଟେ ଦେଲେ ଖୁବ୍ ସୁବିଧା ହେବା।
ଘୁଚାଗୁଡ଼ା ଏ ଆରୁ ଘୁଚାଗୁଡ଼ା 2 ନମ୍ବର ଅଙ୍ଗନୱ।ଡି ଏ। ମୁଇଁ ମୋର୍ ନାଁ ମମତା ପ୍ରଧାନ ଏ। ଆରୁ ଆମର୍ ସେଣ୍ଟର ନେ ନଲକୁଆଁ ଗୋଟେ ନା କାଜେ ଅଛି, ବେଶୀ ଆଦ୍ରଲେ ପେନ୍ ବାହାରୁଛେ। ଆଦ୍ରବାର କାରଣରୁ ପଥର ଗଣ ମାନେ ବାହାରୁଛେ, ଯେନ୍ଟା କି ପିଲା ଛୁଆ ପିଇଲେ ଅସୁବିଧା ଏ। ଆର୍ ରନ୍ଧାବଢ଼ା କାମ କରବାକେ ବି ହେଲ୍ପର କେ ବେଶୀ ଅସୁବିଧା ହଉଛେ, ସେ ଟାଇଟ୍ ନ ଆର୍ ଆମକେ ସେ ସୁବିଧା ଗୋଟେ କରାଯାଉ। ହଁ, ଆରୁ ଆମର୍ ବିଲ୍ଡିଂ ଅଛେ, ବିଲ୍ଡିଂ ସଙ୍ଗେ ଆଟାଚ୍ କରି କରି ରନ୍ଧା ଘର ଗୋଟେ ଦେଇଛନ୍, ବେଶୀ ଛୋଟ ହଉଛେ, ଝରକା ଫରକା ନାଇଁ ନା। ଆରୁ ଜୁଇ ଜଲାଲା ପରେ ଯେତେ ଧୂଆଁ ହଉଛେ ଯେ ପୁରା ରାନ୍ଧି ସାରି କରି ଜୁଇ ଲିଭାଲେ ଏକା ପିଲା ଛୁଆ ବସି ପାରୁଛନ୍, ନେଇ ତ ଜୁଇ ଜଲାବାର ଆଗରୁ ବି ଧୂଆଁ ଯେତେ ହଉଛେ, ରାନ୍ଧି କରି ଖାଇବା ପତେ ପିଲା ଛୁଆର ଅସୁବିଧା ହଉଛେ। ଶୁଖା କାଠ ଜଲାଲେ ବି ଧୂଆଁ ହଉଛେ। କେଁ କାଜେ କି ଝରକା ଝୁରକି କିଛି ନାଇଁ ନା, ଆରୁ ଆଟାଚ୍ କରି କରି ବନେଇ ଦେଇଛନ୍। ଆର୍ ଆମକେ ଏକ୍ସଟ୍ରା ରନ୍ଧା ଘର ଗୋଟେ ହେଲେ ଭଲ୍ ବି ହେତା। ଆରୁ ଅଲଗା ଜିଲ୍ଲା ମାନକେ ସିଲିଣ୍ଡର ଗ୍ୟାସ୍ ମାନେ ଦିଆ ହେଲା ନା ଯେ ଆମର ଇ ଓଡ଼ିଶା ହେ ଅସୁବିଧା, ହେ ଧୂଆଁର ଅସୁବିଧା, କିଚେନର ଅସୁବିଧା ଲାଗି ଆମକେ ସିଲିଣ୍ଡର ଗ୍ୟାସ୍ ଗୋଟେ ଦେଲେ ଭଲ୍ ହେତା।
ମୋର୍ ନାଁ ଶୁଭ୍ରକେଶୀ ପ୍ରଧାନ। ମୋର୍ ସେଣ୍ଟର ହେଲା ରେଙ୍କାପଡ଼ା ମିନି ସେଣ୍ଟର। ଆଜକେ 8 ବର୍ଷ ହେଇଗଲାନେ, ହେଲ୍ପର ବି ନିନା ଇନେ। ମୋ ଗୋଟେ ଲୋକ କାମ କରବାକେ ବେଶୀ ଅସୁବିଧା ହଉଛେ। ମୁଇଁ ଗୋଟେ ଲୋକ ଡାକୁଛେଁ, ପିଲା ଛୁଆ ଡାକୁଛେଁ, ରୋଷେଇ କରୁଛେଁ, ଦଉଛେଁ, ମତେ ବେଶୀ ଅସୁବିଧା ହଉଛେ। ଜଲ୍ଦି ଟିକେ ମିନି ସେଣ୍ଟରରୁ ମେନ୍ ସେଣ୍ଟର ହେଲେ ଭଲ୍ ହେବା। ଆରୁ ମୋର୍ ସେଣ୍ଟର ଭଲ୍ ଅଛେ ନା, ନୂଆ ବିଲ୍ଡିଂ ବନିଛେ, ହେଲେ ଲେଟ୍ରିନ୍ ନିନା। ଆଉ ପାଣିର ଅସୁବିଧା, ନଲ୍ ଗୋଟେ ସ୍କୁଲର ଆଗର ପୁରୁଣାଟା ଅଛେ ଯେ ସେନେ ପାଏନ୍ ବି ଭଲ୍ ନି ବାହାରବା। ସେନର୍ ପାଏନ୍ ପିଇ କରି ପିଲା ଛୁଆ ବେଶୀ ଖାଁସି ସର୍ଦି ହଉଛନ୍। ସେନେ ଫିଲ୍ଟର ଗୋଟେ ବସିଲେ ଭଲ୍ ହେବା।
ମୋ ନାଁ ସୁନାଦି ମାଝୀ, ଅଙ୍ଗନବାଡ଼ି କର୍ମୀ, ଗ୍ରାମ ପତେଲପଡ଼ା। ଏନ ଅଙ୍ଗନବାଡ଼ି ସେଣ୍ଟର ଅଛି, ଲାଟ୍ରିନ୍ ନାହିଁ। ପିଲା ଛୁଆ ନଦୀ ନାଲାକେ ଝାଡ଼ା ପରିସ୍ରା ଯାଉଛନ୍, ବେଶୀ ଅସୁବିଧା। ଆମେ ବି ଯାଉଛୁଁ। ସେ ଛୁଆମାନକେ ବାହାର କେନେ ଆମର ଟାଇମ୍ ବି ଲସ୍ ହଉଛେ। ଆମର ଇନ ରନ୍ଧା ରୁମ୍ ବି ନାଇଁ ନା। ରନ୍ଧା ରୁମ୍ ସାଙ୍ଗେ ଗ୍ୟାସ୍ ସିଲିଣ୍ଡର ଗୋଟେ ଯୋଗେଇ ଦେଲେ ବଢ଼ିଆ ସୁବିଧା ହେତା।
କ୍ଷମାବତୀ ଦୁରିଆ, ସେଣ୍ଟର ପୁର୍ଲୁଭଟା। ଆଉ ମୋର୍ ସେଣ୍ଟରରେ ଲାଟ୍ରିନ୍ ବାଥରୁମ୍ ନାଇନା। ଆଉ ଲାଟ୍ରିନ୍ ବାଥରୁମ୍ ନାହିଁ, ପାଣି ଅଛେ, ଜଷ୍ଟ ଟିକେ ବାହାରୁଛେ। ସେଠି ଟ୍ୟାଙ୍କ ଟିକେ ଆଉ ଫିଲ୍ଟର ଟିକେ ଦେଲେ ସୁବିଧା ହେତା। ଆଉ ରାସ୍ତାଘାଟ ବି ଯିବା ଆସିବାର ଲାଗି ନାଇନା।
ତେବେ ଖବର ନେଇ ଆମ ପ୍ରତିନିଧି ସିନାପାଲି ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଟଏଲେଟ୍ ଓ ବିଶୁଦ୍ଧ ପାଣି ପାଇଁ ଉପର ଅଧିକାରୀଙ୍କୁ ଜଣେଇଛୁ ଏବଂ 2-3 ମାସରେ ଅଙ୍ଗନବାଡି କେନ୍ଦ୍ର ସବୁ ପୂରା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିପିଓ କାନ୍ତିଲତା ସାହୁ।
48ଟା ଅଙ୍ଗନୱାଡ଼ି କେନ୍ଦ୍ର ଭିତରୁ ଆମର 29ଟା ମିନି ଅଙ୍ଗନୱାଡ଼ି କେନ୍ଦ୍ର ଅଛି।
ଆଜ୍ଞା।
ଆଉ ଆମର 219ଟା ଅଲରେଡି ବିଲ୍ଡିଂ ଅଛି।
ଆଜ୍ଞା।
ସେ ଭିତରୁ ଆମର 29ଟା ବିଲ୍ଡିଂ ଡ୍ୟାମେଜ ହେଇଯାଇଛି।
ଆଜ୍ଞା।
29ଟା ବିଲ୍ଡିଂ ଡ୍ୟାମେଜ ଏଗେନ୍ଷ୍ଟରେ ଆମର ଆସିଯାଇଛି, ଆଉ 10ଟା ବିଲ୍ଡିଂର ପୁଣି ନୂତନ ଗୃହ ଲାଗି ଆସିଯାଇଛି।
ଆଜ୍ଞା।
ଆଉ ଆମର କେତେ ଜାଗାରେ ଟିକେ ଅସୁବିଧା ହଉଛି, ଯେହେତୁ ଟଏଲେଟ ଗୁଡାକ ନାହିଁ।
ଆଜ୍ଞା।
ଆଉ ସେଇଥିପାଇଁ ଆମେ ଉପର ଅଫିସରକୁ ଜଣେଇଛୁ।
ଆଜ୍ଞା।
ଆଉ ଆସିଲେ ହେବ। ଆଉ ଏବେ ଯୋଉ ନୂଆ ବିଲ୍ଡିଂ ସବୁ ହଉଛି, ଆମକୁ ଉପର ଅଫିସରୁ ୱାର୍ଡିଂ ଆସିଛି ଯେ ପାଣି ସୁବିଧା ଆଉ ଟଏଲେଟ ସୁବିଧା ନହେଲେ ଆଉ ଇଲେକ୍ଟ୍ରିକ ସୁବିଧା ନହେଲେ ତମେ ଗୃହ ଟେକେନ୍ ଓଭର କରିବନି ବୋଲି କୁହାହେଇଛି।
ଆଜ୍ଞା, କେବେ ପର୍ଯ୍ୟନ୍ତ ଏତେ ସୁବିଧା ହେଇପାରିବ ସାର୍?
ନୂଆ ବିଲ୍ଡିଂ ଗୁଡାକ ହେଇଗଲେ ଆଉ ଆରମ୍ଭ ହେଇଯିବ, ଆଉ କେତେ 2-3 ମାସ ଭିତରେ ସବୁ ହେଇଯିବ ବୋଲି ଆଶା ଲାଗୁଛି।
ହେଲେ ଦେଖିବାକୁ ବାକି ରହିଲା ସିଡିପିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରା ହେଉଛି। ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.